ଆୟୋଜକ ନମ୍ବର 1 ଆଉ ନମ୍ବର 2, ଏଠି ଯୋଉ ଆସେ ଛୋଟ ଛୁଆ 5 ବର୍ଷ ଥିଲା, ତାର ଅଜା ସାଙ୍ଗେ, ବାପା ସାଙ୍ଗେ ନିଜେ ଖେଳୁଥିଲେ। ତିନିଟା ଜେନେରେସନ୍ ଯେନ୍ 5 ବର୍ଷ ଆମେ ଆୟୋଜନ କରିଦେଲୁ, ଯେନ୍ ପରିଶ୍ରମ କରିଦେଲୁ, ଆମେ ତାର ଫଳ ପାଇଲୁ। ଆଗାମୀ ଦିନରେ ଆହୁରି ବେଶୀ ଫଳ ପାଇବୁ, ଏଇଟା ଆଶା।
ନାହାନ୍ତି ସାର୍। ଆଉ ତାପରେ ଆପଣମାନେ ଆସିଥିବା ସବୁ ଚେସ୍ ଖେଳାଳି ଆଉ
Acharya, first the championship. Here it is.
ଏହିପରି ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ, ଇଣ୍ଟରନ୍ୟାସନାଲ ଲେଭେଲରେ ବି ପାର୍ଟିସିପେଟ୍ କରନ୍, ଏଇଟା ମୁଁ ଶୁଭକାମନା ଜଣାବି ଏବଂ ବିଶେଷ ଭାବରେ ଧନ୍ୟବାଦ ଦେବି ଦୀପକ ବାବୁଙ୍କୁ। ସୁନ୍ଦର କଲେଜର ପରିବେଶଟା ସବୁବେଳେ ସୁନ୍ଦର ଏବଂ ମୋତେ ଯାହା ଲାଗୁଛି, ଚେସ୍ ଖେଳିବା ଲାଗି ପରିବେଶଟା ବହୁତ ସୁନ୍ଦର। ଅଲ୍ ଓଡ଼ିଶାରେ ଚାମ୍ପିୟନ ହେଇଛନ୍ ତାଙ୍କ କ୍ୟାଟେଗୋରୀରେ। ତ ନିଶ୍ଚିତ ଭାବରେ ଆମ ଲାଗି ଗୋଟେ ସୁଯୋଗ ଯେନ୍ ସୃଷ୍ଟି କରୁଛନ୍, ଏ ଆସୋସିଏସନ୍, ମୁଁ ସେଥିଲାଗି ଧନ୍ୟବାଦ ଦେଉଛି। ଆମର ଟ୍ୟାଲେଣ୍ଟ ଗୁଡ଼ାକ ଆମ ଜିଲ୍ଲାରେ ଯିଏ ଅଛନ୍ତି, ସେମାନଙ୍କୁ।